ହ୍ୟାଲୋ, ହାଏ, ନମସ୍କାର। କ୍ରିସ୍ କାଲି ସ୍କୁଲ ଯିବ, ସେଥିପାଇଁ ତାର ବ୍ୟାଗ୍ ନିଜେ ସେ ରେଡ଼ି କରୁଛି। ତାର ଦେଖନ୍ତୁ, ସବୁ ଜିନିଷ ସେ ରେଡ଼ି କରିକି ଏଠି ରଖିଦେଇଛି। ଆଉ ସେ ବହୁତ ଏକ୍ସାଇଟେଡ଼୍ ଅଛି ସ୍କୁଲ ଯିବା ପାଇଁ। ଦେଖାଯାଉ କଣ୍ଟିନ୍ୟୁ କରୁଛି କି ମଝିରେ ତାର ନଖରା ବାହାର କରୁଛି। ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ସ୍କୁଲ ଯିବ କ୍ରିସ୍, ସେଥିପାଇଁ ମୋର ସକାଳୁ ପୂଜା ସରିଯାଇଛି। କାରଣ ତା ସ୍କୁଲ ଅଛି 8:30ରେ, ତେଣୁ ତା 8ଟା 10-15ରେ ଯାଇକି ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ଏଠି ମୁଁ ପୂଜା ସାରି ଦେଇଛି, ଯାଉଛି କ୍ରିସ୍ କି ଉଠେଇବି। କ୍ରିସ୍ ତ ଶୋଇଛି ନା, ମାନେ ସେ ସେପଟ ବେଡ଼୍ରୁ ଆସି ଏପଟ ବେଡ଼୍ରେ ଅଳସ ଭାଙ୍ଗୁଛି।
କ୍ରିସ୍, ସ୍କୁଲ ଯିବୁନି କି?
ଏଠି ଦେଖନ୍ତୁ। କ୍ରିସ୍, ସ୍କୁଲ ଯିବୁନି କି?
ଆ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି
ଆସ ଆସ, ସ୍କୁଲ ଯିବ। ବାପରେ, କ୍ରିସ୍ ମୋର ଉଠିଗଲା।
ହାଇ କରିଦେ।
ଏଠି ଦେଖନ୍ତୁ, କ୍ରିସ୍ ପୁରା ରେଡ଼ି ହେଇକିରି ହାଏ କରୁଛି।
ଏମିତି ଏ ହାତରେ।
ଆଉ ଫାଷ୍ଟ ଡେ, ସିଏ ପୁରା ସ୍କୁଲ କେବେ ଯିବ ବୋଲି ତାର ପୁରା ଏକ୍ସାଇଟେଡ଼ ହେଇକି ଥିଲା।
କଲୁ।
ଫାଇନାଲି ଆଜି ସେ ଯାଉଛି ସ୍କୁଲ। ପୁରା ଖୁସିରେ ସେ ଫ୍ଲାଇଂ କିସ୍ କରିସାରିଲାଣି।
ସ୍କୁଲ ପାଇଁ ରେଡି?
ଏଇଠି ଦେଖନ୍ତୁ, ମୁଁ କ୍ରିସ୍କି ରେଡ଼ି କରିଦେଇଛି। ଆଉ କ୍ରିସ୍ ଏବେ ଯିବ। କ୍ରିସ୍କି ତା ବାପା ଆଉ ମୁଁ ଛାଡ଼ିବାକୁ ଯିବୁ।
ଚାଲ। ଚାଲ ଚାଲ। ଚାଲ। ଚାଲ ଚାଲ।
ଏଠି ଦେଖନ୍ତୁ, କ୍ରିସ୍ ତା ବାପାଙ୍କ ସହିତ ଚାଲିଛି ଆଉ ମୁଁ ପଛରେ କ୍ୟାମେରାମ୍ୟାନ୍ ଅନୁପମା ଚାଲିଛି, କାରଣ ସବୁବେଳେ ତ କ୍ୟାମେରାମ୍ୟାନ୍ ମୁଁ ହେଇକି, କ୍ୟାମେରା ଓମ୍ୟାନ୍ ହେଇକି ମୁଁ ଥାଏ। ଏଠି ଯେ ତା ବାପା ଗାଡ଼ି ବାହାର କରୁଛନ୍ତି, ମୁଁ ଟିକେ ପୁଅକୁ କହିଲି ଟିକେ ଫଟୋ ଉଠେଇଦେବା। ତ ଫଟୋ ଉଠେଇବା ପାଇଁ ସେ କି ସ୍ମାଇଲ୍ ଦେଉଛି ଦେଖନ୍ତୁ। ଆଉ ବର୍ଷା ଯେହେତୁ ହେଉଛି, ଛତା ନେ, ଝିପ୍ ଝିପ୍ ବର୍ଷା ହେଉଛି, ସେଥିଲାଗି ଛତା ମୁଁ ନେଇଛି, କାଳେ ମୋ ପୁଅ ଓଦା ହେଇଯିବ। ଏଠି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସ୍କୁଲରେ। ତ ସ୍କୁଲରେ ଆଜି ଯେହେତୁ ଫାଷ୍ଟ ଡେ, ତ welcome କରାଯାଉଛି ପିଲାମାନଙ୍କୁ। ତ ଏଠି ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା।
Good morning.
ଏଠି ପ୍ରେୟାର ଗ୍ରାଉଣ୍ଡଟା, ତାପରେ ସେମାନେ କ୍ଲାସକୁ ଯିବେ। ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଆମେ ଟିକେ ଦେଖିବା କ'ଣ ସେମାନେ କରୁଛନ୍ତି।
ଏଇ ନମସ୍କାର କ୍ରିସ୍।
ପିଲାମାନେ କେମିତି ହଉଛନ୍ତି ତ ଆପଣମାନେ ଦେଖିଲେ। କିଏ କହୁଛି ମୁଁ ରହିବିନି, ଘରକୁ ଯିବି ମୋର, କିଏ କହୁଛି ମୋର ପାପା ଦରକାର। ତ ମ୍ୟାଡାମ ଯେଉଁମାନେ କାନ୍ଦୁଛନ୍ତି, ତାଙ୍କୁ କେମିତି କଣ୍ଟ୍ରୋଲ କରୁଛନ୍ତି। ଆମେ ତ ଘରେ ଗୋଟେ ପିଲାକୁ ହିଁ କଣ୍ଟ୍ରୋଲ କରିପାରୁନେ, ତ ଏଠି ଦେଖନ୍ତୁ, ଏତେ ପିଲାକୁ ସେମାନେ ମ୍ୟାନେଜ କରୁଛନ୍ତି ଆଉ କଣ୍ଟ୍ରୋଲ କରୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you all, madam. ଆଉ କ୍ଲାସ୍ 1 ଠୁ 10th ପର୍ଯ୍ୟନ୍ତ ପିଲାମାନଙ୍କୁ ତ ଆରାମରେ କଣ୍ଟ୍ରୋଲ କରିହେଇଯିବ, କାରଣ ସେମାନେ ଟିକେ କଥା ମାନନ୍ତି, ଶୁଣନ୍ତି। ତ ଏମାନଙ୍କୁ ଏମାନେ ମ୍ୟାନେଜ କରୁଛନ୍ତି ମାନେ ମାନିବାକୁ ପଡ଼ିବ। ଆଉ ଗୋଟେ ଟିଚର ହେବା ପାଇଁ ସେତିକି ପେସେନ୍ସ ଦରକାର। ଖାସ କରି ନର୍ସରୀ ଆଉ LKG, UKG, play ground ପିଲାମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେତିକି ପେସେନ୍ସ ରହିଲେ ହିଁ ଜଣେ ମ୍ୟାଡାମ ହବ। ତେଣୁ ସେଇମାନଙ୍କୁ ସେମାନେ ମାନେ କୋଉ କଲେକ୍ଟର ଅଫିସର ଠାରୁ ବି କମ ନୁହନ୍ତି, କାରଣ ବଡ ପିଲାଙ୍କୁ ଆମେ ପଢେଇଲା ବେଳେ ତ ଚିଡି ଯାଉଛେ, ରାଗି ଯାଉଛେ। ସେମାନେ କେମିତି ଆରାମସେ ନିଜର ପିଲା ଭାବିକିରି କଣ୍ଟ୍ରୋଲ କରୁଛନ୍ତି, ସେଥିପାଇଁ ମତେ ମାନେ ବହୁତ ଖୁସି। ମୁଁ ସବୁ ଟିଚର ମାନଙ୍କୁ ଆଉ ମ୍ୟାଡାମ ମାନଙ୍କୁ ମୁଁ thank you ଦେବି, କାରଣ ଏଇ ଯୋଉ ପିଲା ଯୋଉ ନଏଜ କ୍ରିଏଟ କରୁଛନ୍ତି, କାନ୍ଦା ବୋବାଳି, ତାଙ୍କୁ ସେ କଣ୍ଟ୍ରୋଲ କରିଦଉଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ। ମାନେ ନୋ ୱାର୍ଡ, ମୁଁ ମାନେ ମୋ ପାଖରେ ଭାଷା ହିଁ କିଛି ନାହିଁ ସେମାନଙ୍କ ବିଷୟରେ କହିବା ପାଇଁ। ଆଉ କ୍ରିସ୍ ତ ଟୋଟାଲି କାହା କଥା ଶୁଣୁନି, ତା ମନ ଇଚ୍ଛା ଉଠି ପଳଉଛି, ମନ ଇଚ୍ଛା ଖେଳୁଛି। ତାକୁ ଲାଗୁଛି ସିଏ ଗୋଟେ ପାର୍କ ଆସିଛି ବୁଲିବାକୁ କି କୋଉଠି ଗୋଟେ ଯାଇଛି, ମାନେ ଏକ୍ଜିବିସନ କରିଛି କି କଣ କଣ, ସେ ସେଟା ଭାବୁଛି। ତା ମନ ଇଚ୍ଛା ବୁଲୁଛି। ହଉ, ଯେହେତୁ ଫାଷ୍ଟ ଡେ, ସେ ତାର ବୁଲୁ, ଯାହା କରୁଛି କରୁ। ପ୍ଲେରେ ତ ନାଁ ଲେଖା ହେଇଛି ନା, ତେଣୁ ଯାହା ତା ମନ ଯାହା କରୁଛି କରୁ।
ପଳେଇବି?
ଦୁଷ୍ଟାମି ଟିକେ କମୁ, ଏତିକି ମୋର ଦରକାର।
ପଳେଇବି?
ମତେ କହୁଛି ତୁ ଯା।
ମୁଁ ପଳେଇବି?
ତୁ ଯା। କାରଣ ସେ ଟିକେ ଦୁଷ୍ଟ ହେଲେ ମୁଁ ତାକୁ ପାଟି କରୁଛି ନା, ସେଥିଲାଗି ସେ ମତେ କହୁଛି ତୁ ପଳା, ତୁ ପଳେଇଲେ ମୋ ମନ ଇଚ୍ଛା ମୁଁ ଯାହା ପାଇଁ ତାହା କରିବି। ହଉ, ମୁଁ ତ ଏବେ ଘରକୁ ବାହାରି ଯିବି। ତ ତା ପୂର୍ବରୁ ଟିକେ ଦେଖିବା ସେମାନଙ୍କର କେମିତି ପ୍ରେୟାର କ୍ଲାସ କି କଣ, ଆମେ ଟିକେ ଭଲସେ ଦେଖିବା ଆଉ ତାପରେ ଘରକୁ ଯିବା। ଆଉ ମତେ ବହୁତ ଦୁଃଖ ଲାଗୁଛି, କାରଣ ମୁଁ କ୍ରିସ୍ କେବେ ଏକା ଛାଡି କେବେ ରହିନି। ସବୁବେଳେ ଯାହା ବି ହଉ, ଯୋଉ ମୁମେଣ୍ଟରେ ହଉ, ସେ ମୋ ସହିତ ଥିବ। ଯେତେ ଦୁଷ୍ଟ କରୁ, ଯାହା ବି କରୁ, ମୋ ପାଖରେ ସେ ଥାଏ। ଆଉ ଆଜି ମୁଁ ତାକୁ ଫାଷ୍ଟ ଟାଇମ ସ୍କୁଲରେ ଛାଡିକି 2-3 ଘଣ୍ଟା ପାଇଁ ଯିବି।
ତ 2-3 ଘଣ୍ଟା ତାଠାରୁ ଦୂରେଇକି ରହିବି, ମୋତେ ବହୁତ କଷ୍ଟ ଲାଗୁଛି ଆଉ କାନ୍ଦ ବି ଲାଗୁଛି। କିନ୍ତୁ ଆଉ ଏତେ ଇମୋସନାଲ ହେବା ବି ଉଚିତ ନୁହଁ। ପିଲାଙ୍କୁ ବି ସ୍କୁଲ ଛାଡ଼ିଲେ ତା ଫ୍ୟୁଚର ପାଇଁ ତାକୁ ତ ଛାଡ଼ିବାକୁ ପଡ଼ିବ। ତା ଫ୍ୟୁଚର ପାଇଁ ମୁଁ ଛାଡ଼ିଛି। ମାନେ ମୁଁ କହିପାରୁନି, ମତେ ଏତେ କାନ୍ଦ ଲାଗୁଛି ତାକୁ ଦେଖିକିରି। ସିଏ ମୁଁ ଗଲା ପରେ ଖୋଜିବ କି କଣ। ଆଉ ଦେଖନ୍ତୁ, ଏଠି ପ୍ରେୟାର କରାହବ ବୋଧେ, ସେଥିଲାଗି ସେମାନଙ୍କୁ ସବୁ ମାନେ ଖେଳ ଜିନିଷ ସବୁ ଉଠାଇକିରି ବସା ହଉଛି ପିଲାମାନଙ୍କୁ। ଆଉ ଛୋଟ ପିଲାଙ୍କୁ ସେମାନେ କଣ୍ଟ୍ରୋଲ କରୁଛନ୍ତି, ମୁଁ ସେଇଟା ଦେଖିକିରି ମୁଁ ପୁରା ଖୁସି ହେଇଯାଉଛି। କାରଣ ଆମେ ଘରେ ଗୋଟେ ପିଲାକୁ ସମ୍ଭାଳିବା କେତେ ମୁସ୍କିଲ ହେଇଯାଉଛି କହିଲେ, ଆଉ ସେ ତ ଏତେ ପିଲାମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତା ପୁଣି ଛୋଟ ପିଲା ଯୋଉମାନେ କିଛି ବୁଝନ୍ତିନି, ଜାଣନ୍ତିନି, ସେଇମାନଙ୍କୁ ସେ କଣ୍ଟ୍ରୋଲ କରୁଛନ୍ତି। ହଉ, ସମସ୍ତେ ଆସି ବସିଲେଣି ପ୍ରେୟାର କରିବେ ବୋଲି। ମୋ ପୁଅର କିଛି ଫରକ ପଡୁନି, ସେ ତାର ଦୋଳିରେ ବସିଛି ଆଉ ଦେଖୁଛି। ମ୍ୟାଡାମ ତାକୁ ବୋଧେ 2-3 ଥର ଡାକି ସାରିଲେଣି, ତାର ଶୁଣିବାର ନାହିଁ। ଫାଇନାଲ ମ୍ୟାଡାମ ତାକୁ ଟାଣିକିରି ଆଣିଲେ। କଣ କରିବା, ଫାଇନାଲି ଆସିକି ସେ ବସିଲା। ମ୍ୟାଡାମ ତ ଜଣ ଜଣଙ୍କୁ ସଜାଡୁଛନ୍ତି। ଆଉ ମତେ ପୁରା ଏମାନଙ୍କୁ ଦେଖି ମୁଁ ମୋ ପୁଅ କିଏ ଚିହ୍ନି ପାରୁନି, କାରଣ ସମସ୍ତେ ତାର ସେମ ୟୁନିଫର୍ମ, ତ ପିଲାମାନଙ୍କୁ ଚିହ୍ନିବା ବି ମୁସ୍କିଲ ହେଇଯାଉଛି। ପାଖକୁ ଗଲେ ହଁ ଜଣା ପଡୁଛନ୍ତି। ଏଇଠି ମୋ ପୁଅ ବସିଛି।
ବସ୍।
ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। Now three times Om. O God, O God, you are my father. I am your all little child. Give me your love, show me your light, that I may follow the way to the school and anything right. Oh God, oh God, you are my father. I am your all little child. Very good. Now put your right hand on your left chest.
Bus bus ସେଇଠି। ମ୍ୟାଡ଼ାମଙ୍କ କଥା ଶୁଣୁ।
I love my country. I love my country. And I am proud of it. Rich and varied heritage. I shall always strive to be worthy of it. I shall give my parents, teachers, and all elders respect with courtesy. To my country and my people, I pledge my devotion. And India will be prospering alone. Thank you. Very good. Put your hands down. हाथ नीचे करो सारे। Very good.
Good morning, ma'am. Say good morning, ma'am. Don't raise your hand. Hands down. Hands down. Hands down. Chalo. Now the time for rhyme. Okay. Johnny, Johnny. Johnny, Johnny. Yes, Papa. Yes, Papa. Eating sugar. Eating sugar. No, Papa. No, Papa. Telling. Next rhyme, Titli Rani. Ma'am, start ma'am.
Bus bus.
Now everyone clap. Okay, अभी बोलो, summer vacation में कहाँ कहाँ गए थे घूमने? One by one. Who wants to say? Raise your hand. Good morning, ma'am.
Finally ଆମେ କ୍ରିସ୍ର ସ୍କୁଲରୁ ଚାଲି ଆସିଲୁ। ଆସିଲା ବେଳେ ଆମେ ଦି ଜଣ ଡିସ୍କସନ୍ କରୁଥିଲୁ ଯେ କ୍ରିସ୍ ସେଠି କ'ଣ କରିବ, କାରଣ ଆମ ଆଖି ସାମ୍ନାରେ ସେ ପିଲାମାନଙ୍କୁ ଠେଲା ପେଲା କରିଦେଉଥିଲା। ତା ବାପାଙ୍କୁ ମୁଁ ବୁଝଉଥିଲି, ହଁ ସେମିତି ହୁଏ, ଛୁଆମାନେ ସେମିତି ହୁଅନ୍ତି, ମ୍ୟାଡ଼ାମ ମାନେ ଅଛନ୍ତି ତ, ଯାହା ବି ହେଲେ ତ ପିଲାଙ୍କୁ ଛାଡ଼ିବାକୁ ପଡ଼ିବ, ସେ ଠିକ୍ ହେଇଯିବ। ଛୋଟ ପିଲା ଘରେ ପଶିକି ରହୁଥିଲା। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ।